ଆମ ଦାବି ପୂରଣ ହଉ। ଜିମ୍ ତୁରନ୍ତ ଖୋଲାଯାଉ। ଆମର ଦାବି ପୂରଣ ହଉ। ଜିମ୍ ତୁରନ୍ତ ଖୋଲାଯାଉ। ଆମର ଜିମ୍ ତୁରନ୍ତ ଖୋଲାଯାଉ।
ଦେଖନ୍ତୁ, ଲକଡାଉନ୍ 1 ଆଉ ଲକଡାଉନ୍ 2 15 ମାସର ସମୟ। 15 ମାସ ଭିତରେ ଆପଣ ଦେଖିବେ ଆମ ଯେଉଁ ଜିମ୍ ଇଣ୍ଡଷ୍ଟ୍ରି 9 ମାସ ହେଲାଣି ବନ୍ଦ ରହିଛି। ଆମର ଆସୋସିଏସନ୍, ମୁଁ ଯଦି ଓଡ଼ିଶାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାପରେ ମୁଁ ଭାରତକୁ ଯିବି। ଆମର ଏଇ ଭୁବନେଶ୍ୱର, ଯଦି ଓଡ଼ିଶା କରିବା, ଛୋଟ ମୋଟ କରି 2000 ପାଖାପାଖି ଜିମ୍ ଅଛନ୍ତି। କଟକ ଭୁବନେଶ୍ୱରରେ ପାଖାପାଖି 700 ଉପରେ ଜିମ୍ ଅଛନ୍ତି। ଆମର ପୁଞ୍ଜି ପାଖାପାଖି 1000 କୋଟି ଟଙ୍କାର, କାରଣ ଗୋଟେ ଜିମ୍ କରିବା ପାଇଁ ହେଲେ 25 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ରହିଛି। 95% ଜିମ୍ ଆଜି ଗୋଟେ ରେଣ୍ଟେଡ଼ ବିଲ୍ଡିଂରେ ଚାଲିଛି। ଆମକୁ ରେଣ୍ଟ ଦେବାକୁ ପଡ଼ୁଛି। ଆମେ maximum to maximum gym bank ଋଣରେ ନିର୍ଭର କରନ୍ତି, କାରଣ ବ୍ୟାଙ୍କରୁ ଋଣ ନେଇକିନା ସେମାନେ ଜିମ୍ କରିଥାନ୍ତି। ଯେଉଁ 6 ମାସ ଜିମ୍ ଖୋଲା ଥିଲା, ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ ଜିମ୍ ପ୍ରତି ଲୋକମାନଙ୍କୁ ଗୋଟେ ଚାଲିଛି, ଗୋଟେ ପ୍ରକାର ନେଗେଟିଭ୍ କ୍ୟାମ୍ପେନ୍ ଚାଲିଛି। ସେଇଟା ମଧ୍ୟ ଆମକୁ ଆମର ବ୍ୟବସାୟକୁ କ୍ଷତିଗ୍ରସ୍ତ କରିସାରିଲାଣି। ଆପଣ ଦେଖିବେ, ଆର୍ଥିକ ଯେଉଁ ଦୁର୍ବଳତା ରହିଛି, ଯେଉଁ ପ୍ରୋବ୍ଲେମ୍ ରହିଛି, ଦୁଇଟି ବଡ଼ ବଡ଼ ଜିମ୍ ପୃଥିବୀର, ଯେମିତି ଗୋଲ୍ଡ ଜିମ୍ ୟୁଏସ୍ର ଗୋଟେ ଥିଲା, ପୃଥିବୀର 1 ନମ୍ବର ଜିମ୍ ଥିଲା, ସେ ଦେବାଳିଆ ହେଇକିନା ବେଲ୍ ଆଉଟ୍ ହେଇସାରିଲାଣି। ତଲୱାକସ୍ ଜିମ୍ ଯେଉଁ ଇଣ୍ଡିଆର ଗୋଟେ ଭଲ ଜିମ୍ ଥିଲା, ସିଏ ମଧ୍ୟ ବେଲ୍ ଆଉଟ୍ ହେଇକିନା ଦେବାଳିଆ ଘୋଷଣା କରିସାରିଲାଣି। କାରଣ ଆପଣ ବୁଝିପାରନ୍ତୁ, ଆମେ ଛୋଟ ଛୋଟ ଯେଉଁ ପୁଞ୍ଜି ନିବେଶ କରି ଯେଉଁ ଜିମ୍ ରହିଛୁ, ତାଙ୍କର ଆର୍ଥିକ ପରିସ୍ଥିତି କେଉଁ ପରିମାଣରେ କ୍ଷତିଗ୍ରସ୍ତ ହେଇସାରିଛି। ଆମେ ପାଖାପାଖି 50,000ରୁ 60,000 ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଥିଲୁ ଆମ ଜିମ୍ ବ୍ୟବସାୟ ଦ୍ୱାରା। ଆଜି ଦେଖନ୍ତୁ, ସେଇ ଯେଉଁ ଟ୍ରେନରମାନଙ୍କ ଯେଉଁ 15,000, 20,000, 25,000 ଦରମାରେ ଥିଲେ, ସେମାନେ ଯେଉଁ ଫ୍ୟାମିଲି ଚଳାଉଥିଲେ, ତାଙ୍କୁ କେମିତି ସେମାନଙ୍କ ପାଇଁ କିଏ ଚିନ୍ତା କରୁଛି? ସେଇ ସକାଶେ ଆମ ଆସୋସିଏସନ୍ ପକ୍ଷରୁ କିଛିଟା ଡିମାଣ୍ଡ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ ଏବଂ ଆମେ ତାଙ୍କ ଦ୍ୱାରା ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ କିଛିଟା ନିବେଦନ ଜଣାଉଛୁ। ଆମେ ଖୋଲୁଛୁ। ଆମ ପ୍ରଥମ ଡିମାଣ୍ଡ ହେଉଛି ତୁରନ୍ତ ଜିମ୍କୁ ଖୋଲାଯାଉ। ଜିମ୍ ଅଲରେଡ଼ି ଦେଖିବେ, ଭାରତରେ ପାଖାପାଖି 15ଟା ଷ୍ଟେଟ୍ ଜିମ୍ ଖୋଲି ସାରିଛି। ଦିଲ୍ଲୀଠୁ ଆରମ୍ଭ କରି, ମହାରାଷ୍ଟ୍ରଠୁ ଆରମ୍ଭ କରି, କର୍ଣ୍ଣାଟକଠୁ ଆରମ୍ଭ କରି, ଯେଉଁ ଯେଉଁ ଜାଗାରେ ସଂକ୍ରମଣର ସଂଖ୍ୟା ଅଧିକ ଥିଲା, ସେଇ ସବୁ ଜାଗାରେ ଜିମ୍ ଖୋଲା ସାରିଛି, ଖୋଲା ଯାଇସାରିଛି। ଦ୍ୱିତୀୟତଃ ଆମେ ଡିମାଣ୍ଡ କରୁଛୁ ଜିମ୍ର ଇନଭେଷ୍ଟମେଣ୍ଟ, ତାର ପ୍ରକ୍ୟୁରେନ୍ସକୁ ନେଇକିନା 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆମକୁ ଗୋଟେ ଆର୍ଥିକ ସାହାଯ୍ୟ ତୁରନ୍ତ ଦେବା ପାଇଁ। ତୃତୀୟତଃ ଆମେ ଡିମାଣ୍ଡ କରୁଛୁ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ, ଯେଭଳି ଗୁଜୁରାଟ ଗଭର୍ଣ୍ଣମେଣ୍ଟ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି, ପ୍ରପର୍ଟି ଟ୍ୟାକ୍ସ ଉପରେ ଛାଡ଼ କରିଛି, ଆମେ ମଧ୍ୟ ଆମ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଆମକୁ ମଧ୍ୟ ସେଇଭଳି ସୁଯୋଗ ଦେବା ପାଇଁ ଏବଂ ତୁରନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏଟ୍ କରିକିନା ଏମ୍ଏସ୍ଏମ୍ଇରେ ଆମ ଜିମ୍ ଅର୍ଗାନାଇଜେସନଟାକୁ, ଇଣ୍ଡଷ୍ଟ୍ରିଟାକୁ ଭର୍ତ୍ତି କଲେ ଆମେ ବ୍ୟାଙ୍କରୁ ଅଳ୍ପ ସୁଧର ଋଣ ନେଇପାରିବୁ।
ଦେଖନ୍ତୁ, ପୂର୍ବ ବର୍ଷ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ଏ ବର୍ଷ ତାଠୁ ବି ବଢ଼ିଗଲା। କାରଣ ପୂର୍ବ ବର୍ଷ ଯାହା ବି ସେଭିଂ ଥିଲା ସେସବୁ ସରିଗଲା, ଏ ବର୍ଷ କିଛି ବି ନାହିଁ। ମାନେ କହିବାକୁ ଗଲେ ଆମେ ଗୋଟେ ଗୋଟେ ବ୍ରାଞ୍ଚରେ, ମୋର 3ଟା ବ୍ରାଞ୍ଚ ଅଛି, ଗୋଟେ ଗୋଟେ ବ୍ରାଞ୍ଚରେ 2 କୋଟି 2.5 କୋଟି ଟଙ୍କାର ଖାଲି ଇନଭେଷ୍ଟମେଣ୍ଟ, ବିଜନେସ୍ ଇନଭେଷ୍ଟମେଣ୍ଟ ହେଉଛି। ତା ଦେହରେ ପୁଣି ଘର ଭଡ଼ା, ମାନେ ମାସକୁ ମନ୍ଥଲି ଆମର ଖର୍ଚ୍ଚ ହେଇଯାଉଛି 12 ଲକ୍ଷ ପାଖାପାଖି। ଯଦି 5 ମାସ 6 ମାସ ଜିମ୍ ଯଦି ସରକାର ବନ୍ଦ କରିବେ, ତାହେଲେ ଆମେ କେଉଁଠୁ ଆଣି ଚଳେଇବୁ? ଘର ଭଡ଼ା ଅଛି, ବ୍ୟାଙ୍କର କିସ୍ତି ଅଛି, ପିଲାମାନଙ୍କର ଦରମା ଅଛି, ପୁଣି ନିଜର ସ୍ୱତନ୍ତ୍ର ନିଜର ଓନ୍ ଘରର ଖର୍ଚ୍ଚ ଅଛି। କେଉଁଠୁ ଆଣି କ'ଣ କାହାକୁ ଦେବ? ପୁଣି ଘରେ ଯଦି ବାପା ମା ଅଛନ୍ତି, ଦେହ ଫେହ ଖରାପ ହେଲେ ତାଙ୍କୁ ବି ଚଳେଇବାକୁ ବହୁତ କଷ୍ଟକର। ଆଉ ଯେଉଁମାନେ ମୋ ପାଖରେ ଟ୍ରେନର ପାଖାପାଖି 100 ଟ୍ରେନର ପାଖାପାଖି ଅଛନ୍ତି, ସେମାନଙ୍କର ପରିବାର, ସେମାନଙ୍କ ପାଇଁ ଦେଖି ସେମାନଙ୍କୁ କିଛି ନ କଲେ ନା ସାର୍ ଆମ କଥା ବୁଝୁନାହାନ୍ତି। ତାଙ୍କ କଥା କ'ଣ କେମିତି କରିବ? ମାନେ ଗଭର୍ଣ୍ଣମେଣ୍ଟ ଆମକୁ ପୁରା ନିରୁପାୟ କରିସାରିଲାଣି। ଆମେ ସେଇଥିପାଇଁ ବାଧ୍ୟ ହୋଇକି ଆଜି ରାସ୍ତାକୁ ଓହ୍ଲେଇଲୁ ଯେ ଆମ କଥା ଟିକେ ଗଭର୍ଣ୍ଣମେଣ୍ଟ କିଛି ଶୁଣନ୍ତୁ, କିଛି ଡିସିସନ୍ କିଛି ନିଅନ୍ତୁ, ଆମ ପାଇଁ କିଛି ଚିନ୍ତା କରନ୍ତୁ।
ଆପଣ ଏମିତି ଦାବି ନେଇ କରିଥିଲେ, ଖୋଲିଥିଲେ ଶେଷ ଏବେ ଏତେ ବିଳମ୍ବ ହେଉଛି, କ'ଣ ଆଗାମୀ ଷ୍ଟେପ୍ କରିବେ ଯଦି ସରକାର ନ ଖୋଲନ୍ତି?
ଆଜ୍ଞା। ଆଜ୍ଞା। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ସରକାର ହେଲେ ଆମର ଯେଉଁଟା କଥାରେ ଅଛି, ସିଏ ହେଲେ ଆମେ ରାଜା, ଆମେ ହେଲେ ତାଙ୍କ ପ୍ରଜା। ଯଦି ରାଜା ଯଦି ପ୍ରଜାଙ୍କ ଦୁଃଖ ନ ବୁଝିବେ, ଆମେ ତା ଦେହରେ କିଛି କରିପାରିବୁନି ଆଜ୍ଞା। ଯାହା ଆମେ ଏଇ ହିଁ ଷ୍ଟ୍ରାଇକ୍ କରିବୁ କି ଯାହା ବି କରିବୁ, ଆମ ଦୁଃଖ ଜଣେଇବୁ, ଯେତେ ତାଙ୍କୁ କେବେ ହୃଦୟଙ୍ଗମ ହେଉଛି ସେଇଟା ଚିନ୍ତା କରିବାର କଥା ଅଛି।
Thank you.